ଓଡ଼ିଆ ଫିଲ୍ମ ଦେଖିବା, ଓଡ଼ିଆ ଭାଷାକୁ ଭଲ ପାଇବା ଏବଂ ଆଜି ଯେଉଁ ଅଟୋ ସଂଘର ସମସ୍ତଙ୍କର ସପୋର୍ଟ ଆଉ ଭଲ ପାଇବା ମିଳୁଛି, ଆମର ଯେଉଁ ସ୍ପେଶାଲ କଜ୍, ଯେଉଁ ଫିଲ୍ମର ଯେଉଁ ଗୋଟେ ସ୍ୱାମୀ ସ୍ତ୍ରୀର ସପୋର୍ଟକୁ ନେଇ ଯେଉଁ ଫିଲ୍ମଟା ହେଇଛି, ଆଜି ଲାଗୁଛି ସମସ୍ତଙ୍କ ବ୍ଲେସିଂସ୍ ମିଳିକି ଲାଗୁଛି ଗୋଟେ ଆମେ ଗୋଟେ ପାହାଚ ଆମେ ଚଢ଼ିଛୁ, କାହିଁକିନା ଯେଉଁ ଅଟୋ ଚାଳକମାନଙ୍କ ମୁହଁରେ ଯେଉଁ ହସ ଅଛି ଏବଂ ତାଙ୍କର ଯେଉଁ ସପୋର୍ଟଟା ମିଳୁଛି, ମୋତେ ବହୁତ ଖୁସି ଲାଗୁଛି।
କୋଉ କୋଉ ଜାଗାରେ ଏବେ ଯାଏ ପ୍ରମୋସନ କଲେନି ଆଉ ଲୋକଙ୍କର ମାନେ ରେସ୍ପନ୍ସ କେମିତି ରହିଛି?
ବହୁତ ଭଲ ରହୁଛି। ସବୁଠୁ ବଡ଼ କଥା, ଯେଉଁ ପ୍ରମୋସନ୍ ହରିବୋଲ ମିଡ଼ିଆ ପ୍ରଡକ୍ସନରେ ହେଉଛି, ଗୋଟେ ନିଆରା ପ୍ରମୋସନ୍ସ। ଏମିତିଆ ପ୍ରମୋସନ୍ସ ମୁଁ ମୋ କ୍ୟାରିୟରରେ କେବେ କରିନଥିଲି, କାହିଁକିନା ଆମେ କେଉଁ ଜାଗା ଏମିତି ଛାଡ଼ୁନୁ ଯେଉଁଠି ଆମେ ପବ୍ଲିକ୍ ପାଖକୁ କେମିତି ପହଞ୍ଚି ପାରିବୁ। ସୁନା ଦୋକାନ ହେଲା, ଟ୍ରେନ୍ ହେଲା, ବସ୍ ହେଲା, କପଡ଼ା ଦୋକାନ ହେଲା, ଆଜି ଅଟୋ ଭାଇମାନଙ୍କ ସାଙ୍ଗରେ। ତେଣୁ ନିଆରା ଅନ୍ଦାଜରେ ହେଉଛି ପ୍ରମୋସନ୍। ସେଥିପାଇଁ ଧନ୍ୟବାଦ ଦେବି ଆପଣମାନଙ୍କୁ ମଧ୍ୟ। ଆପଣମାନେ ଆମ ବାର୍ତ୍ତା ପହଞ୍ଚେଇ ପାରୁଛନ୍ତି ଘରେ ଘରେ, ଓଡ଼ିଶାର ସାରା ଜାଗାରେ ଏବଂ ଭଲ ଲାଗୁଛି ମୋତେ।
ମ୍ୟାଡ଼ାମ, ଆଉ ଗୋଟେ ମୋ କ୍ୱେଶ୍ଚିନ୍ ମ୍ୟାଡ଼ାମ, ଏଇଟା ତ କପିଲ ଶର୍ମା ଶୋ ନୁହଁ।
ନାଇଁ।
This is the platform of Smart City Online Auto Group. How you feel about this promotion in this film? ଆପଣ କେମିତି ଫିଲ୍ କରୁଛନ୍ତି?
Feeling so grateful, feeling so blessed, because ଆଜି ଯେଉଁ କଜ୍ ପାଇଁ ଫିଲ୍ମଟା ହେଇଛି, ଗୋଟେ ଆମର ଏଇ ଫିଲ୍ମର କଜ୍ ହେଉଛି ଗୋଟେ ସ୍ୱାମୀ ସ୍ତ୍ରୀର ନିଆରା ସମ୍ପର୍କ କେତେ ସପୋର୍ଟ କରିପାରେ ଏବଂ ସ୍ତ୍ରୀ ହେଉଛି ରିଲ୍ସରେ ମାଷ୍ଟର। ସିଏ ଘରେ ଯେଉଁ ବୋହୂ ଯେମିତି ଆମ ଘରେ ଯେଉଁ ଟ୍ୟାଲେଣ୍ଟଟାକୁ, ଆଜିକା ଡେଟ୍ରେ ଡିଜିଟାଲ ମିଡ଼ିଆ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ତେଣୁ ତାର ଯେଉଁ ଟ୍ୟାଲେଣ୍ଟଟାକୁ ସିଏ ଗୋଟେ ରିଲ୍ସ ଜରିଆରେ ସେ ସବୁ ଜାଗାରେ ଡିଜିଟାଲି ଫେମସ୍ କରିବା ପାଇଁ ଚାହୁଁଛି। ତାକୁ ଗୋଟେ ଅଟୋ ଚାଳକ, ଗୋଟେ ସ୍ୱାମୀ ତା ସ୍ତ୍ରୀକୁ କେତେ ସପୋର୍ଟ କରୁଛି, ସେୟା ହେଉଛି ଫିଲ୍ମର କଣ୍ଟେଣ୍ଟ। ଆଉ ଏଇ ଆଜି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଜଣେଇବି। ତାଙ୍କର ଯେଉଁ ସପୋର୍ଟ, ତାଙ୍କର ଯେଉଁ ଭଲ ପାଇବା ଆଜି ମିଳିଛି, ବହୁତ ଭଲ ଲାଗୁଛି। ଏବଂ ଫିଲ୍ମ 9th ଅଗଷ୍ଟରେ ରିଲିଜ୍ ହେଉଛି। ଫିଲ୍ମରେ ବହୁତ କିଛି ସସ୍ପେନ୍ସ ଅଛି, ମୋର ବହୁତ ଗୁଡ଼ାଏ ସେଡ୍ସ ଅଛି ଏଥିରେ। ଏଥିରେ ବହୁତ ଚ୍ୟାଲେଞ୍ଜ ହେଇଛି ମୋତେ କରିବା ପାଇଁ, କାହିଁକିନା ଭାରିଜା ଗେଟଅପ୍ରେ ଥରେ ଆଉ ମଡ଼ର୍ଣ୍ଣ ଗେଟଅପ୍ରେ ଥରେ।
ମ୍ୟାଡ଼ାମ, ଆଉ ଗୋଟେ, ଅଟୋ ଚାଳକ ତ ସ୍ତ୍ରୀକି ସପୋର୍ଟ କରୁଛନ୍ତି, ସ୍ତ୍ରୀ ଅଟୋ ଚାଳକକୁ ସପୋର୍ଟ କରୁଛି କି ନାହିଁ?
ନିଶ୍ଚିନ୍ତ ଭାବରେ ସ୍ତ୍ରୀ ସପୋର୍ଟ କରୁଛି ଅଟୋ ଚାଳକକୁ। ସ୍ତ୍ରୀ କେଉଁଭଳି ଭାବରେ କ'ଣ ସପୋର୍ଟ କରୁଛି, ସ୍ତ୍ରୀ ରିଲ୍ସ କରୁଛି, ଅଟୋ ଚାଳକ ଭଗିଆ ଯିଏ ତାଙ୍କ ଭାରିଜାଙ୍କୁ କେତେ ସପୋର୍ଟ କରୁଛି ଆଉ ସ୍ତ୍ରୀର ତା ସପୋର୍ଟ ବଦଳରେ ତାକୁ କ'ଣ ମିଳୁଛି, ଏଇଟା ହେଉଛି ଫିଲ୍ମର ସସ୍ପେନ୍ସ। ତ ଆପଣ ଫିଲ୍ମ ଥିଏଟରରେ ଗଲେ ହିଁ ଏଇଟା ଜାଣିପାରିବେ।
ନାଇଁ, କୁଆଡ଼େ ବୁଲିବାକୁ ଯାଇନି ଏବଂ ସାରା ଓଡ଼ିଶା ମୁଁ ବୁଲୁଛି, ବିଭିନ୍ନ ବର୍ଗର, ବିଭିନ୍ନ ଶ୍ରେଣୀର, ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କ ପାଖକୁ ଯାଉଛି ଯେ ଭଗିଆ ଭାରିଜା ଅଗଷ୍ଟ 9ରେ ରିଲିଜ୍ ହେଉଛି। ସେଥିପାଇଁ, କାରଣ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ବେଷ୍ଟ ଉଦାହରଣ ଏଇଟା, ଅନନ୍ୟ ଉଦାହରଣ। ତେଣୁ ଭାରିଜାକୁ ଛାଡ଼ିକି ତ ଏକୁଟିଆ ଯାଇହେବନି। ତ ସେଥିପାଇଁ ଆମେ ଦୁଇ ଜଣ ନାୟକ ନାୟିକା ବୁଲିକିରି ଲୋକଙ୍କୁ ଆୱେର କରାଉଛୁ ଯେ ଆପଣମାନେ ଗୋଟେ ଭଲ ସିନେମା ହେଇଛି ଓଡ଼ିଶାରେ, ଭଗିଆ ଭାରିଜା, ଅଗଷ୍ଟ 9ରେ ଆପଣ ଦେଖନ୍ତୁ।
ମାସେ ଆପଣ ବୁଲି ବୁଲି ଅଟୋ ଚଲାଉଛନ୍ତି, କିଛି ସିନ୍ ଅଛି କି ଭଗିଆ ଭାରିଜାରେ ଦେଖିବାକୁ?
ଏଇ ଭଗିଆ ଭାରିଜାରେ ଏଠି ଅଟୋ ଚଲେଇବା ଏବଂ ଅଟୋ ମହାସଂଘ, ଅଟୋ ଭାଇମାନଙ୍କ ପାଖକୁ ଆସିବାର କାରଣ ହେଉଛି ଯେ ଏଇ ସିନେମାରେ ମୁଁ ଅଟୋ ଚାଳକର ଭୂମିକା ନିର୍ବାହ କରିଛି। ତେଣୁ ସେଥିପାଇଁ ତ ଯଦି ଅଟୋ ଚାଳକର ଭୂମିକା ନିର୍ବାହ କରିଛି, ତ ଅଟୋ ଭାଇମାନଙ୍କ ପାଖକୁ ନ ଆସିବା ଚାରା ନାହିଁ। ତେଣୁ ସେମାନଙ୍କ ପାଖକୁ ଆସିଥିଲି, ସେମାନଙ୍କର ସହଯୋଗ କାମନା ଲୋଡ଼ିଲି ଏବଂ ନିଶ୍ଚିତ ଭାବରେ ସେମାନେ ଆଶୀର୍ବାଦ ଦେବେ ଏବଂ ସମସ୍ତଙ୍କୁ ଓଡ଼ିଶାର ଯେଉଁମାନେ ଜନସାଧାରଣ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଉପରେ ଗୋଟେ ସୁନ୍ଦର ସିନେମା ହେଇଛି, ଆପଣମାନେ ଦେଖିବେ।
ଲାଗୁଛି ଏଇଭଳି ସିନେମା ଚାଲିବ?
100% ଚାଲିବ, କାରଣ କପି ସିନେମା ଦେଖିଲେ ଆପଣ ହିଁ ବିରୋଧ କଲେ, ଆପଣ କହିଲେ ଯେ ତେଲୁଗୁ ତାମିଲ କପି କଲେ। ଯଦି ମୌଳିକ ସିନେମା ଆମେ କରିଛୁ ଏବଂ ମୌଳିକ ସିନେମା ଲୋକମାନେ ଦେଖିବାକୁ ଭଲ ପାଇଲେଣି। ଏବେ ଦେଖନ୍ତୁ, କିଛି ଦିନ ତଳେ ଲୋକମାନେ ସବୁ ଦେଖୁଛନ୍ତି, ପାୱାର ବି ଆସିଥିଲା, ଦମନ ବି ଆସିଥିଲା, ପ୍ରତୀକ୍ଷା ବି ଆସିଥିଲା, ଡେଲିଭରି ବୟ ବି ଆସିଥିଲା। ତ ମୌଳିକ ସିନେମା ଉପରେ ଯେଉଁମାନେ ଆଧାରିତ କରି କରୁଛନ୍ତି ମୌଳିକ କାହାଣୀ, ଲୋକ ଦେଖୁଛନ୍ତି, ସେ ଆଧାର ନିଶ୍ଚିତ ଭାବରେ ଆସିବ। ଏବଂ ମୋର ରୁମକୁ ସେମାନେ ଯେଉଁମାନେ ଦେଖିଛନ୍ତି, ତାଙ୍କୁ ଆଉ କହିବାର ଅବକାଶ ନାହିଁ ଯେ ମୁଁ ଗୋଟେ ଭଲ ସିନେମା ନିଶ୍ଚିତ ଭାବରେ କରିଛି।
ଭଗିଆ ଭାରିଜା ବିଷୟରେ କାହା ଉପରେ ଆଧାରିତ, କୋଉ ଷ୍ଟୋରି ଉପରେ ଆଧାରିତ?
ଭଗିଆ ଭାରିଜା ସୋସିଆଲ ମିଡ଼ିଆରେ ଯେଉଁ ନାରୀମାନଙ୍କର ଯେଉଁ ଯୋଗଦାନ, ସେଇଟା କେତେ ଦୂର ଫଳପ୍ରଦ, ଭଲ କି ମନ୍ଦ ଏବଂ କ'ଣ କରିବା ଉଚିତ ନ ଉଚିତ, ତାକୁ ଗୋଟେ କାହାଣୀ ମନୋରଞ୍ଜନ ମାଧ୍ୟମରେ ଆମେ ବର୍ଣ୍ଣନା କରିଛୁ।
କୁହାଯାଉଥିଲା କି ରିଲ୍ସକୁ ନେଇକି କିଛି ଅଛି?
ହଁ, ସେଇ ସୋସିଆଲ ମିଡ଼ିଆରେ ରିଲ୍ସ, ଇନଷ୍ଟାଗ୍ରାମ ସବୁ କଥାକୁ ନେଇକରି ରିଲ୍ସରେ ଯେଉଁ ଯୋଗଦାନ ମହିଳାମାନଙ୍କର, ତାରି ଉପରେ ଆଧାରିତ।
ବାସ୍ତବରେ ରିଲ୍ସ କରି
ଅଟୋ ଚାଳକଙ୍କୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖନ୍ତି, ଆପଣ କ'ଣ?
ନାଇଁ, କେବେ ନୁହେଁ। ଅଟୋ ଚାଳକ ଭାଇମାନେ ମୋର କେତେ ଉଦାହରଣ ଆପଣ ପାଲଟିଛନ୍ତି। ପଇସା ହଜି ଯାଇଥିଲେ ନେଇକି ଫେରଉଛନ୍ତି, ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି, ଲୋକ ଯିଏ ଅସୁବିଧାରେ ପଡ଼ିଛି ତାକୁ ସାହାଯ୍ୟ କରୁଛନ୍ତି, ଗର୍ଭବତୀ ମହିଳାଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚୁଛନ୍ତି। ବହୁତ କଥା ଅଛି ଅଟୋ ଭାଇମାନଙ୍କର। ତେଣୁ ସେମାନେ ଗୋଟେ ସମାଜର ବଡ଼ ବର୍ଗ, ମୁଖ୍ୟ ବର୍ଗ ବୋଲି କହିବାକୁ ହେବ। ତେଣୁ ତାଙ୍କୁ ସେ କଥା ଆମେ କହିପାରିବାନି।
ଆଉ ଗୋଟେ କୁହାଯାଉଛି କି ଯଦି ବେଷ୍ଟ ଯିଏ ତାଙ୍କୁ ବିଦେଶ ଭ୍ରମଣର ମଧ୍ୟ ସୁବିଧା ଅଛି, କ'ଣ ସବୁ ରହିଛି ସେଟା କ୍ରାଇଟେରିଆ?
କିଛି ନାହିଁ କ୍ରାଇଟେରିଆ। ଆପଣ ସିନେମା ଦେଖିଲା ପରେ ଗୋଟେ ମତାମତ ଦେବେ ଫେସବୁକ୍ରେ, ତ ବେଷ୍ଟ ମତାମତ ଆମେ ଚୁଜ୍ କରିକିରି ଗୋଟେ କପୁଲକୁ, ମାନେ ସ୍ୱାମୀ ସ୍ତ୍ରୀକି ଆମେ, କାରଣ ଯେହେତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଏଇଟା ଗୋଟେ ସର୍ବଶ୍ରେଷ୍ଠ ଉଦାହରଣ ଭଗିଆ ବାରିଜା, ଆମେ ଗୋଟିଏ କପୁଲକୁ ବିଦେଶ ନେବାର ଆମ ହାତରୁ ଖର୍ଚ୍ଚ କରି ତାଙ୍କୁ ନେବୁ।
ସ୍ୱାମୀ ସ୍ତ୍ରୀର ଛୁଆ ଥିବ?
ଛୁଆ ଗଲେ ଯିବ କି ସେଇଟା ବଡ଼ କଥା ନାହିଁ। ଆମେ ବାହାରେ ଯେଉଁ ଇଣ୍ଡିଆ ବାହାରେ ଯେଉଁ ଫିଲ୍ମ ରିଲିଜ୍ ବି କରିବାର ପ୍ଲାନିଂ ଅଛି, ସେଥିରେ ବି ସେ ସାମିଲ ହେବେ। ଆମ ଓଡ଼ିଶାରୁ ଯାଇ ସେଥିରେ ବି ସାମିଲ ହେବେ।
ଇଣ୍ଡିଆ ବାହାରେ କେଉଁ କେଉଁ ଦେଶରେ ସବୁ ରିଲିଜ୍ ହେବ?
ଆମେ ତିନି ଚାରିଟା ୟୁକେ ହଉ, ଆମେରିକା ହଉ ଏବଂ ତିନି ଚାରିଟା କଣ୍ଟ୍ରି ଆମେ ପ୍ଲାନିଂ କରୁଛୁ ରିଲିଜ୍ କରିବାକୁ ଆଗେ। କିନ୍ତୁ ପ୍ରଥମେ ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଶାରେ ଆଗେ ରିଲିଜ୍ କରିବୁ, ତାପରେ ପରେ।
ଓଡ଼ିଶା ଆସି କ'ଣ କହିବେ ଭଗିଆ ଭାରିଜା ଉପରେ, କେବେ ଆସୁଛି?
ଅଗଷ୍ଟ 9ରେ ଆସୁଛି ମୌଳିକ କାହାଣୀ ଉପରେ ଆଧାରିତ ପାରିବାରିକ ସିନେମା, ସ୍ୱାମୀ ସ୍ତ୍ରୀ ସମ୍ପର୍କର ଅନନ୍ୟ ଉଦାହରଣ ଆପଣ ଦେଖିବେ ଭଗିଆ ବାରିଜା, ଅଗଷ୍ଟ 9ରେ ସାରା ଓଡ଼ିଶା।